ଜୁନ 27ରେ ବିଶ୍ୱ ଦେଖିବ ପୁଣି ଥରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ଚଳଚଞ୍ଚଳ ଏବେ ଶ୍ରୀକ୍ଷେତ୍ର, ଚଳଚଞ୍ଚଳ ଏବେ ରଥଖଳା। ଆଗେଇ ଚାଲିଛି ରଥର ଯେଉଁ ଅଖ ପ୍ରସ୍ତୁତି କାର୍ଯ୍ୟ। ଏ ଦୃଶ୍ୟ ଦେଖୁଥିବେ, ଏଇ ଯେଉଁ ସମ୍ପୂର୍ଣ୍ଣ କାଠଟି ଦେଖୁଛନ୍ତି, ଇଏ କାଠଟି ହେଉଛି ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଅଖ ନିର୍ମାଣର କାର୍ଯ୍ୟ। ଆଜି ଅଖର ଶୁଭାରମ୍ଭ ହୋଇଛି ଏବଂ ଶୁଭ ଦିଆଯାଇଛି ଏବଂ ଶୁଭ ଦିଆଗଲା ପରେ ଏଇ ଯେଉଁ କାଠ ଦେଖୁଛନ୍ତି, ଏହି କାଠକୁ ବର୍ତ୍ତମାନ ଅଖ ପାଇଁ ପ୍ରସ୍ତୁତ କରାଯାଉଛି। ଯେଉଁ ତିନି ଗୋଟି ରଥ ପ୍ରସ୍ତୁତ ହେବ, ଇଏ ଗୋଟିଏ ରଥରେ ଲାଗି ହେବ, ଯାହାକୁ ଅଖ କୁହାଯାଏ। ଚକ ଏବଂ ଅଖ ସହିତ ରଥ ପ୍ରସ୍ତୁତ ହୁଏ। ଏହି ଅଖର ଦୁଇ ପାର୍ଶ୍ୱରେ ଚକ ଲାଗି ହୁଏ, ଯାହାଦ୍ୱାରା ରଥଟି ଘୂର୍ଣ୍ଣନ କରିଥାଏ ବା ଆଗକୁ ଗଡ଼ିଥାଏ। ଇଏ ହେଉଛି ଏହାର ଦୃଶ୍ୟ ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ରଥ ଏବଂ ପଥ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେବାକୁ ଜୋରସୋରରେ ଆଗେଇ ଚାଲିଛି ସମ୍ପୂର୍ଣ୍ଣ କାର୍ଯ୍ୟ। ଏ ଯେଉଁ କାର୍ଯ୍ୟ ଦେଖୁଛନ୍ତି, ଇଏ ରଥ ଖଳାର ନିକଟର ଦୃଶ୍ୟ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବା ଘୋଷଯାତ୍ରା ପାଇଁ ପ୍ରସ୍ତୁତ ହୋଇଛି। ଆମ ସହିତ ଜଣେ ଅଛନ୍ତି, ଯିଏ କାରିଗର ଅଛନ୍ତି ବା ତାଙ୍କୁ ପଚାରିବା, ମହାରଣା ସେବକ ଅଛନ୍ତି। ଆଜ୍ଞା, ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, କ'ଣ କାର୍ଯ୍ୟକ୍ରମ ଥିଲା, ଆଜି କ'ଣ କ'ଣ କରାଯାଇଛି?
ଜୟ ଜଗନ୍ନାଥ। ଆଜିର କାମ ଯେଉଁ ହେଉଛି, ଆମର ଆଗକୁ ଅଛି ଭଉଁରୀ ଯାତ୍ରା। ଭଉଁରୀ ଯାତ୍ରା ପାଇଁକା ଚକ, ଅଖ ଏଇସବୁ କାମ କମ୍ପ୍ଲିଟ୍ ହେଇକି ରହିଯାଇଛି। ତେଣୁ ଅଖଟି ସରିଗଲେ ଆମେ ଭଉଁରୀ ଯେତେ ଦୂର ଆସା 3-4 ଦିନ ଥିବ, ଆମେ ଚକ ଅଖ କମ୍ପ୍ଲିଟ୍ କରି ଥୋଇଦେବୁ। ବର୍ତ୍ତମାନ 8 8 ଚକ କମ୍ପ୍ଲିଟ୍ ହେଇଯାଇଛି, 4 4 ଚକ କମ୍ପ୍ଲିଟ୍, ତିନି ରଥରେ 12ଟା ଚକ କମ୍ପ୍ଲିଟ୍ ହେଇଯାଇଛି।
ଆଜି ଯେଉଁ କାର୍ଯ୍ୟ କରାଯାଉଛି, ଇଏ କାର୍ଯ୍ୟ କ'ଣ?
ଆଜିର କାର୍ଯ୍ୟ ହେଲା ଅଖ ହଣା ହେଉଛି। ଅଖଟା ଅନୁକୂଳ ହେଲେ, ହଣା ହେଲେ ସେ ଯାଇ କାର୍ଯ୍ୟ ଲାଗିବ। ଅଖ ଅନୁକୂଳ ସରିଲାଣି। ଅଖ ଅନୁକୂଳ ସତେ ଏଇଟା ଲାଗିଲା, ନହେଲେ ଅନୁକୂଳ ନଥିଲେ ହଣା ହେଇପାରିନଥାନ୍ତା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଭଳି ଭାବରେ ତଥ୍ୟ କି ଯେତେବେଳେ ଯେକୌଣସି ମାଙ୍ଗଳିକ କାର୍ଯ୍ୟ ହୁଏ, ପ୍ରଥମେ ଅନୁକୂଳ କରାଯାଏ। ସେଥିପାଇଁ ଆଜି ପ୍ରଥମେ ଅନୁକୂଳ କରାଯାଇଛି, କାରଣ ଚକ ପ୍ରସ୍ତୁତ ହୋଇସାରିଛି ଏବଂ ତାହାର ଅଖ ସଂଯୋଗ କରିବା ପାଇଁ ଆଜି ଅଖକୁ ଏଠି ଅନୁକୂଳ କରାଗଲା ଏବଂ ପରବର୍ତ୍ତୀ ସମୟରେ ଅଖକୁ ପ୍ରସ୍ତୁତ କରାଯାଉଛି। ଇଏ ଦେଖୁଥିବେ, ଯେଉଁ ମହାରଣା ସେବକମାନେ ରହିଛନ୍ତି, ସେମାନେ ପ୍ରସ୍ତୁତ କରୁଛନ୍ତି। ଯେଉଁ ଅଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଏଥିପାଇଁ ଅଖ ନିର୍ମାଣ କରାଯାଉଛି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯେଉଁ ରୂପକାର ସେବାୟତ ଅଛନ୍ତି ରଥକଳାରେ, ଆସନ୍ତୁ ଯିବା, ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ ତାଙ୍କର ନିହଣ ମୁନରେ ସେ କିଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ରଥ ଖଳାରେ ସେ କାର୍ଯ୍ୟକ୍ରମ କେତେ ବାଟ ଆଗେଇଛି। ଆମ ସହିତ ରୂପକାର ସେବାୟତ ରାଜେଶ ମହାପାତ୍ର ଅଛନ୍ତି। ଅଭିଜ୍ଞତା ତାଙ୍କୁ ପଚାରିବା ଏବଂ କିଭଳି ଭାବରେ ରଥ ପ୍ରସ୍ତୁତି କାର୍ଯ୍ୟକ୍ରମ କେତେ ଦୂର ଯାଇଛି ଏବଂ ସିଏ କେଉଁ କେଉଁ କାର୍ଯ୍ୟ କରୁଛନ୍ତି, ତା ବିଷୟରେ ସବିଶେଷ ଆଲୋଚନା କରିବା। ରାଜେଶ ବାବୁ, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭରେ।
ନମସ୍କାର।
କ'ଣ କହିବେ, କେତେ ବାଟ ଅଗ୍ରଗତି ଗଲାଣି ବର୍ତ୍ତମାନ ଆପଣଙ୍କ ରୂପକାର ଯେଉଁ କାରିଗର ମାନେ ରହୁଛନ୍ତି, କେଉଁ ପର୍ଯ୍ୟାୟରେ ପହଞ୍ଚିଲେଣି?
ଆମର ଏବେ ନୃସିଂହ ଚତୁର୍ଦ୍ଦଶୀରୁ ଆରମ୍ଭ ହେଇଛି, ଯେଉଁଥିରେ କି ଆମେ ଅନୁକୂଳ କଲା ପରେ ସିଂହବେରାଳ କାର୍ଯ୍ୟ ଆମେ କରୁଛୁ ଏବେ। ତେବେ ନିହାତି ଭାବରେ ଆମର ତିନି ବାଡ଼ର ରୂପକାରମାନେ ଅକ୍ଳାନ୍ତ ପରିଶ୍ରମ କରିକି କାମ କରୁଛନ୍ତି। ତା ସହିତ ଏବେ ଧୀରେ ଧୀରେ ଆମର ଦୁଇଟି ତିନୋଟି ଲେଖେ କାମ ଧୀରେ ଧୀରେ ସରିବା ଅବସ୍ଥାରେ ପହଞ୍ଚିଲାଣି। ତାପରେ ପରେ ଧୀରେ ଧୀରେ ଆମର ଯେତିକି ଆମର କଣଗୁଜ ଅଛି, ସେଇ କଣଗୁଜ ଗୁଡ଼ାକ ଆମେ ଧୀରେ ଧୀରେ ସାରିବା ପାଇଁ ଚେଷ୍ଟା କରୁଛୁ।
କେତେ ଦିନ ଭିତରେ ଆପଣ କାର୍ଯ୍ୟକ୍ରମ ଶେଷ କରନ୍ତି ନା ସେମିତି କିଛି ଥାଏ ଆପଣଙ୍କର କାର୍ଯ୍ୟ?
ନିହାତି ଭଉଁରୀ ପୂର୍ବରୁ ଆମ ସେ ଜିନିଷ ଗୁଡ଼ାକ ସରି ଫରି ଆସେ ଧୀରେ ଧୀରେ। ତା ସହିତ ଭୂଇଁ ପଡ଼େ, ରଥର ଯେତେବେଳେ ଭୂଇଁ ପଡ଼େ, ସେ ସମୟ ବେଳକୁ ଆମେ ଧୀରେ ଧୀରେ ସାରିଦେଉ, କାମ କମ୍ପ୍ଲିଟ୍ ହେଇଯାଏ ସେ ସମୟକୁ।
କି ଭଉଁରୀ ଯାତ୍ରା ଯେଉଁ ଥାଏ, ଭଉଁରୀ ଯାତ୍ରା ପୂର୍ବରୁ ସମସ୍ତ କାର୍ଯ୍ୟକ୍ରମ ସମାପନ କରିବା ପାଇଁ ଚେଷ୍ଟା କରାଯାଇଥାଏ ଏବଂ ସେଇ କାର୍ଯ୍ୟକ୍ରମକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଥାଏ। ଆଚ୍ଛା, ପୂର୍ବରୁ ଅଭିଜ୍ଞତା ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କେତେ ବର୍ଷ ହେଲାଣି ଆପଣ ଏଇ କାର୍ଯ୍ୟକ୍ରମ କରୁଛନ୍ତି?
ମୁଁ ମୋର କହିବାକୁ ଗଲେ ଆମର ଏଠିକି ଆମେ ପିଲାବେଳୁ ହିଁ ଏଠିକି ଆସିଛୁ। ଯେତେବେଳେ ଆମେ ନିହଣ ମୁଗର ଧରି ଆସିଛୁ, ବାପାଙ୍କ ସାଙ୍ଗରେ ଆମେ ଏ ଜାଗାକୁ ଆସୁ। ଆମ ଜେଜେବାପାଙ୍କ କାମ ବି ଆମେ ଦେଖିଛୁ, ଦାଦାମାନଙ୍କ କାମରୁ ଆମେ ଶିଖିଛୁ। ବାପାଙ୍କ ସହିତ ଆସିକି ନିହଣ ମୁଗର ଚଲେଇବା ଶିଖିଲୁ। ତାପରେ ପରେ ଆମେ ଧୀରେ ଧୀରେ ଯେତେବେଳେ ଆମେ 18 ବର୍ଷ ପରେ ହେଲା ପରେ ଆମେ ଧୀରେ ଧୀରେ କାମକୁ ଧୀରେ ଧୀରେ ଆଗେଇ ନେଉଛୁ। ଆଉ ଆମର ଯେହେତୁ ଏଇ ଜିନିଷଟା ହେଉଛି ଆମର ଶାଢ଼ୀ ବନ୍ଧା ସେବା, ଯେହେତୁ ଆମର ଧୀରେ ଧୀରେ ଆମକୁ ଶାଢ଼ୀ ପ୍ରାପ୍ତ କରାଯାଏ, ବାପାଙ୍କ ପରେ ପରେ ଆମକୁ ମିଳିଥାଏ। ତ ସେଇ ଅନୁସାରେ ଆମ ପରେ ପରେ ଆମ ପିଲାମାନେ ବି ଏଇ କାର୍ଯ୍ୟକୁ ଧୀରେ ଧୀରେ ଶିଖିବେ, ଆମଠୁ ଶିଖିବେ, ତେବେ ସେମାନେ ବି ଏଇଟାକୁ ଆଗେଇ ନେବେ ଆଗକୁ।
ଧନ୍ୟବାଦ। ସବିଶେଷ ତଥ୍ୟ ଶୁଣୁଥିଲେ।
ଏବଂ କେଉଁଭଳି ଭାବରେ ଆଗାମୀ ଯୁବପିଢ଼ି ଯେଉଁମାନେ ଅଛନ୍ତି, ସେମାନେ କେଉଁଭଳି ଭାବରେ ଏହି ପ୍ରଥାକୁ ଆଗେଇ ନେବେ, ସେଥିପାଇଁ ଗୋଟେ ନିଆରା ବାର୍ତ୍ତା ମଧ୍ୟ ଦେଇଛନ୍ତି। ମୁଁ ଦେଖେଇବି, ଇଏ ରଥ ଖଳାର ଦୃଶ୍ୟ ଦେଖୁଥିବେ, କେଉଁଭଳି ଭାବରେ ରଥ ପାଇଁ ବର୍ତ୍ତମାନ ଚକ ଗୁଡ଼ିକ ନିର୍ମାଣ କରାଯାଉଛି। ଏଇ ରଥ ଯେଉଁ ଚକ ରହିଛି, ସେମାନଙ୍କୁ କେଉଁଭଳି ଭାବରେ ନିର୍ମାଣ କରାଯାଉଛି, ଇଏ ଦେଖୁଥିବେ ହାତୁଡ଼ା ଏବଂ ନିହାଣ ମୁନରେ କେଉଁଭଳି ଭାବରେ ପ୍ରସ୍ତୁତ କରାଯାଇଛି ଏବଂ କେଉଁ ଭଳି ବା ଅବସ୍ଥାରେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯାଉଛି, କେଉଁଭଳି ଅବସ୍ଥାରେ ବର୍ତ୍ତମାନ ଚାଲୁ ରହିଛି, ଏ ସମ୍ପୂର୍ଣ୍ଣ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଦୃଶ୍ୟମାନ ହେଉଥିବ ଯେ କେଉଁଭଳି ଭାବରେ ପ୍ରସ୍ତୁତ କରାଯାଉଛି ସମ୍ପୂର୍ଣ୍ଣ ଭାବେ ରଥ ଏବଂ ଯେଉଁ ପଥ ରହିଛି, ଏ ରଥ ପଥ ମଧ୍ୟରେ ସମ୍ପର୍କ ସେଇଦିନ ହିଁ ମାଧ୍ୟମ ସାଜିବ ଏଇ ରଥ ଚକ। କାରଣ ରଥର ମାଧ୍ୟମ ହେଉଛି ଚକ ଏବଂ ପଥର ମାଧ୍ୟମ ମଧ୍ୟ ଚକ। ରଥ ଏବଂ ପଥ ମଧ୍ୟରେ ସୁସମ୍ପର୍କ ଗଠନ କରିବ ଏହି ଚକ, ଯାହା ପାଇଁ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯାଉଛି। ଏବଂ ଅନ୍ୟପଟେ ଆପଣଙ୍କୁ ଯେଉଁଭଳି ଭାବରେ ଦେଖେଇଲୁ ଯେ ଅଖ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି, କରାଯାଉଛି, ଆରମ୍ଭ ହୋଇଛି ଅଖ କାର୍ଯ୍ୟକ୍ରମ। ତେବେ ଚକ ଗୁଡ଼ିକ ନିର୍ମାଣ ସରିଛି ଏବଂ ସେଇ ଦିନକୁ ଅପେକ୍ଷା ଯେ କେଉଁ ଦିନ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁଣି ଥରେ ଅନୁଷ୍ଠିତ ହେବ ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କୁ ବଡ଼ଦାଣ୍ଡକୁ ଆସି ସେଇ ବଡ଼ଦାଣ୍ଡରେ ଦର୍ଶନ ଦେବେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଏବଂ ସେଇ ଚତୁର୍ଦ୍ଧା ମୂର୍ତ୍ତି। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।